ଭାରତକୁ ଗାଳି ଦେଲେ ବଲିଉଡ ଗାୟିକା। ହାର୍ଡକୋର ଭାବେ ପରିଚିତ ବଲିଉଡ ଗାୟିକା ତଥା ରାପର ତରନ କୌର ଢିଲନ ଭାରତ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ସେ ଖଲିସ୍ତାନ ଜିନ୍ଦାବାଦ ନାରା ଦେବା ସହିତ ଭାରତ ପ୍ରତି ଅପଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ହାର୍ଡକୋର ପ୍ରଥମେ ନିଜ କାରରୁ ଓହ୍ଲାଉଛନ୍ତି ଓ ସେଥିରେ ବସିଥିବା ତାଙ୍କର ଜଣେ ସାଥୀଙ୍କୁ ଭିଡିଓ ଉତ୍ତୋଳନ କରିବାକୁ କହୁଛନ୍ତି। ତାପରେ ସେ ରାସ୍ତା ପାର ହୋଇ ଏକ ବସ୍ ସାମ୍ନାରେ ପହଞ୍ଚିଛନ୍ତି, ଯେଉଁଥିରେ ନ୍ୟୁ ଇଣ୍ଡିଆ ଲେଖା ହୋଇଛି। ଏହାପରେ ସେ ଭାରତ ଓ ଭାରତ ସରକାରଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରିଛନ୍ତି। ତା ସହିତ ବସ୍ ସାମ୍ନାରେ ଠିଆ ହୋଇ କିଛି ଅଭଦ୍ର ଆଚରଣ ବି କରିଛନ୍ତି। ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ। ସେ ଭାରତକୁ ରେପିଷ୍ଟ କଣ୍ଟ୍ରି ବା ବଳାତ୍କାରୀ ଦେଶ ବୋଲି କହିଛନ୍ତି। ତାପରେ ସେ ଖଲିସ୍ତାନ ସପକ୍ଷରେ ନାରାବାଜି କରି କାର ନିକଟକୁ ଫେରୁଛନ୍ତି। ତେବେ ଏହା ପୂର୍ବରୁ ହାର୍ଡ କୌରଙ୍କ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ସେ ଖଲିସ୍ତାନ ସମର୍ଥକଙ୍କ ସହିତ ଛିଡ଼ା ହୋଇ ସେମାନଙ୍କ ସପକ୍ଷରେ କଥା କହି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ। ଉତ୍ତରପ୍ରଦେଶର କାନପୁରରେ ଜନ୍ମିତ ହାର୍ଡ କୌର ଜନ୍ନି ଗଦ୍ଦାର, ଅଗଲି ଔର ପଗଲି, ସିଂ is king, Kismat connection, Bachna A Haseeno, Ram Gopal Verma କି ଆଗ, ଅଜବ ପ୍ରେମ କି ଗଜବ କାହାନୀ ଓ ପ୍ରିନ୍ସ ଭଳି ଫିଲ୍ମରେ ଗୀତ ଗାଇଛନ୍ତି। ତେବେ ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ହାର୍ଡ କୌରଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, ETV Odia.